ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ଆମେମାନେ ଆମ ଭିଡ଼ିଓ ମାଧ୍ୟମରେ ଏମିତି ଘରୋଇ ଉପାୟ ସବୁ କହିଥାଉ, ଯାହା ଆପଣଙ୍କ ଜୀବନର ସମସ୍ତ ସମସ୍ୟାକୁ ବଦଳାଇ ପାରେ। ଆଜି ଆମର ଯେଉଁ ବିଷୟବସ୍ତୁଟି ଅଛି, ତାହା ବହୁତ ଆଶ୍ଚର୍ଯ୍ୟଜନକ। ଆଜି କହିବାକୁ ଯାଉଥିବା ମୋର ଏହି ଉପାୟଟିକୁ ଯଦି ଆପଣ ଟ୍ରାଏ କରିବେ, ତାହେଲେ ଆପଣଙ୍କର ବହୁ ସମସ୍ୟାର ସମାଧାନ ହୋଇଯିବ। ଆଜିର ବିଷୟବସ୍ତୁଟି ହେଲା, ଘରେ ଯଦି ଝିଟିପିଟି ଦେଖା ହୁଏ, ତେବେ ତୁରନ୍ତ ପକାଇ ଦିଅନ୍ତୁ ତା ଉପରେ ଏହି ଜିନିଷ, ହେବ ଧନର ବର୍ଷା। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ସାଧାରଣତଃ ଲୋକମାନେ ଘରେ ଝିଟିପିଟିକୁ ଦେଖି ଡରିଯାଆନ୍ତି। ପ୍ରାୟତଃ ସେମାନଙ୍କୁ ଏହା ଜଣାନଥାଏ, ଭୟଙ୍କର ଦେଖାଯାଉଥିବା ଝିଟିପିଟି କେତେ ଶୁଭଦାୟକ ଅଟେ। ଜ୍ୟୋତିଷ ଏବଂ ଶାସ୍ତ୍ରରେ ଏହାର ବିଶେଷ ମହତ୍ତ୍ୱ କୁହାଯାଇଅଛି। ଭାରତରେ କିଛି ମନ୍ଦିରରେ ଝିଟିପିଟିଙ୍କୁ ପୂଜା କରାଯାଇଥାଏ। ଓଡ଼ିଶାର ଗୋରଖନାଥ ମନ୍ଦିରରେ ଝିଟିପିଟି ପୂଜା ପାଇଥାଏ ଏବଂ ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିରରେ କାନ୍ଥରେ ଝିଟିପିଟି ଚିତ୍ର ଦେଖିବାକୁ ମିଳିଥାଏ। ଏହା କୁହାଯାଏ, ଏହି ଝିଟିପିଟିର ଦର୍ଶନରେ ଭଗବାନଙ୍କର ଦର୍ଶନ ଫଳ ଦ୍ୱିଗୁଣିତ ହୋଇଯାଏ। ଆଜି ମୁଁ ଆପଣଙ୍କୁ ଝିଟିପିଟିର ଏକ ଶୁଭ ଫଳଦାୟକ ଉପାୟ କହିବାକୁ ଯାଉଅଛି, ଯାହା କରିବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ହେବ ଏବଂ ଆପଣଙ୍କ ଉପରେ ଧନର ବର୍ଷା ହେବ। ଦୀପାବଳି ଦିନ ଘରେ ଝିଟିପିଟି ଦେଖାହେବା ବହୁତ ଶୁଭଦାୟକ ଅଟେ। ଏହା କୁହାଯାଏ, ପୁରା ବର୍ଷ ସାରା ଘରେ ସୁଖ ସମୃଦ୍ଧି ବନି ରହେ। ଆଜି ଏହି ଉପାୟ କରିବା ଦ୍ୱାରା ଧନ ସମ୍ପତ୍ତି ସମ୍ବନ୍ଧିତ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଏତିକି କରିବାର ଅଛି, ଯେବେ ବି ଆପଣଙ୍କୁ ଘରର କାନ୍ଥରେ ଝିଟିପିଟି ଦେଖାହେବ, ତେବେ ତୁରନ୍ତ ମନ୍ଦିରରେ କିମ୍ବା ଭଗବାନଙ୍କ ପାଖରେ ରଖାଯାଇଥିବା ଚାଉଳକୁ ନେଇ ଆସନ୍ତୁ ଏବଂ ଏହାକୁ ଦୂରରୁ ହିଁ ଝିଟିପିଟି ଉପରକୁ ଫିଙ୍ଗି ଦିଅନ୍ତୁ। ଏମିତି କରିବା ସମୟରେ ଆପଣଙ୍କ ମନରେ କୌଣସି କାମନାକୁ ମନରେ ହିଁ ଭାବିବାକୁ ଲାଗନ୍ତୁ ଏବଂ ଏହି କାମନା କରନ୍ତୁ ଯେ ସେହି ଇଚ୍ଛା ପୂର୍ଣ୍ଣ ହୋଇଯାଉ। ଶାସ୍ତ୍ରରେ ଏମିତି ମାନାଯାଇଥାଏ, ଝିଟିପିଟିର ପୂଜା ଦ୍ୱାରା ଧନ ସମ୍ପତ୍ତି ସମ୍ବନ୍ଧିତ ସମସ୍ୟା ଅନ୍ତ ହୋଇଯାଏ ଏବଂ ଧନ ପ୍ରାପ୍ତିର ନୂଆ ମାର୍ଗ ଖୋଲିଯାଏ। ଯଦି ଆପଣ ବି ଧନର ସମସ୍ୟାରେ ପଡ଼ିଛନ୍ତି ଏବଂ ଆପଣ କଷ୍ଟ କରୁଛନ୍ତି ଏବଂ ଆପଣଙ୍କୁ ସଫଳତା ମିଳୁନାହିଁ, ତେବେ ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିବ। ଯଦି ଆଜି ହିଁ ଆପଣଙ୍କ କାନ୍ଥରେ ଝିଟିପିଟି ଦେଖା ହୁଏ, ତେବେ ଏହି ଉପାୟ ତୁରନ୍ତ କରନ୍ତୁ, ଆପଣ ଫରକ ନିଜେ ଜାଣିପାରିବେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଘରେ ଯଦି ଝିଟିପିଟି ଦେଖା ହୁଏ, ତେବେ ତୁରନ୍ତ ପକାଇ ଦିଅନ୍ତୁ ତା ଉପରେ ଏହି ଜିନିଷ, ହେବ ଧନର ବର୍ଷା। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।